ଭୁବନେଶ୍ବର ବିମାନ ବନ୍ଦରର ହୋଇପାରେ ଘରୋଇକରଣ। ଦେଶର 11ଟି ବିମାନ ବନ୍ଦରର ଘରୋଇକରଣକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। ଭୁବନେଶ୍ବର, ଇନ୍ଦୋର, ରାୟପୁର, ତ୍ରିଚି ଭଳି ବିମାନ ବନ୍ଦରକୁ ଘରୋଇ କମ୍ପାନୀକୁ ଦିଆଯିବ। ଫଳରେ ଏହାର ଉନ୍ନତି ସହ ବିମାନ ବନ୍ଦରର ପରିସୀମା ବଢ଼ାଇବାକୁ ଚେଷ୍ଟା କରାଯିବ। ଯେଉଁସବୁ ବିମାନ ବନ୍ଦର କ୍ଷତି ସହୁଛନ୍ତି, ସେ ସବୁକୁ ଏଥିରେ ପ୍ରାଧାନ୍ୟ ଦିଆଯିବ। ଲାଭ ଏବଂ କ୍ଷତି ସହୁଥିବା ଏୟାରପୋର୍ଟର ତାଲିକା ପ୍ରସ୍ତୁତ କରାଯାଇ ବିଡିଂ କରାଯିବ। ବିଡ୍ରେ ଯଦି କୌଣସି ସଂସ୍ଥା ଲାଭରେ ଥିବା ଏୟାରପୋର୍ଟକୁ ନିଏ, ତାହେଲେ ସେହି ଡିଲ୍ରେ ଗୋଟିଏ କ୍ଷତି ସହୁଥିବା ବିମାନ ବନ୍ଦରର ଦାୟିତ୍ୱ ବି ନେବାକୁ ପଡ଼ିବ। ତେବେ ବିଡ୍ କେମିତି ହେବ, କ'ଣ ରହିବ ସମ୍ପୂର୍ଣ୍ଣ ପ୍ରକ୍ରିୟା, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ନେବ। କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଭୁବନେଶ୍ବର ଏୟାରପୋର୍ଟକୁ ନେଇ କ'ଣ ବିଚାର ବିମର୍ଶ କରାଯାଉଛି?
ସ୍ନିଗ୍ଧା, ଯଦି ଦେଖିବା, କେନ୍ଦ୍ର ସରକାର ଏଇ ନିର୍ବାଚନ ପୂର୍ବରୁ ମଧ୍ୟ ଭୁବନେଶ୍ୱର ସମେତ ଦେଶର ଅନ୍ୟ କିଛି ବିମାନ ବନ୍ଦରକୁ ପିପିପି ମୋଡରେ ନବା ପାଇଁ, ଅର୍ଥାତ୍ ତାର ଯୋଉ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେ ସମୟରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଆଶା କରାଯାଉଥିଲା ନିର୍ବାଚନ ସରିବା ପରେ ଯେତେବେଳେ ନୂଆ ସରକାର ଗଠନ ହବ, ଏ ନେଇ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହବ। ଏବଂ ଯୋଉ ଭୁବନେଶ୍ୱର ସମେତ, କାରଣ ଭୁବନେଶ୍ୱର ଆମେ ଜାଣିଛେ ଗୋଟେ ଲାଭକାରୀ ବିମାନ ବନ୍ଦର କେନ୍ଦ୍ର ସରକାରଙ୍କର ଯୋଉ ଦରକାର ଅର୍ଥ ଦରକାର, ଏଇ ଅର୍ଥ ଯୋଗାଡ଼ ପାଇଁ ୟାକୁ ପିପିପି ମୋଡରେ ଦେବେ, ଭଲ ପରିଚାଳନା ହେବ ଏବଂ ଭଲ ରେଭିନ୍ୟୁ ଆସିବ। ଏବଂ ସେ ନେଇ ଭୁବନେଶ୍ୱର ସମେତ ବାରାଣାସୀ, ଅମୃତସର, ଇନ୍ଦୋର, ରାୟପୁର, ତିରୁଚିରାପଲ୍ଲୀ ଏମିତି କିଛି ବିମାନ ବନ୍ଦର ସହିତ ମୋଟ 11ଟି ବିମାନ ବନ୍ଦର ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ, ଯାହାର ଡିସଇନଭେଷ୍ଟମେଣ୍ଟ କରାଯିବ, ଅର୍ଥାତ୍ ତାର ଅଂଶଧନ ବିକ୍ରି କରାହବ, ପ୍ରାଇଭେଟ କମ୍ପାନୀକୁ ଦିଆଯିବ। ଏବଂ ତା ସହିତ କେବଳ ଏଇ ଲାଭକାରୀ ବିମାନ ବନ୍ଦରକୁ ଦିଆଯିବ ସେଇଆ ନୁହଁ, ପ୍ରତି ଲାଭକାରୀ ବିମାନ ବନ୍ଦରକୁ ଯେଉଁ କମ୍ପାନୀ ନବ ତାକୁ ଗୋଟେ ଅନ୍ୟ ବିମାନ ବନ୍ଦର ଦିଆଯିବ, ଯିଏ ପ୍ରଫିଟ କରୁନଥିବ ବା ଯିଏ ଲସ୍ ମେକିଂ ଏୟାରପୋର୍ଟ ଥିବ ତାକୁ ମଧ୍ୟ ଦିଆଯିବ। ଫଳରେ ଯୋଡି ହେଲେ ସେ ହବ। ଆମେ ଜାଣିଛେ ୟା ପୂର୍ବରୁ ଯେତେବେଳେ ହେଇଥିଲା, 6ଟା ବିମାନ ବନ୍ଦରର ବିଡ୍ ହେଇଥିଲା, ସେତେବେଳେ ଆଦାନୀ ଏଣ୍ଟରପ୍ରାଇଜେସ୍ ଆମେ ଦେଖିଥିଲେ 6ଟା ଯାକ ବିମାନ ବନ୍ଦରକୁ ହାଏଷ୍ଟ ବିଡ୍ରେ ନେଇଥିଲା ଏବଂ ସେ ତାର ପରିଚାଳନା ଏବେ ଆରମ୍ଭ କରିଛି। ଏବଂ ଯାହା ବି ଖବର ମିଳୁଛି, ଇଏ ଭୁବନେଶ୍ୱର ସମେତ ଏଇ ଯୋଉ ବିମାନ ବନ୍ଦର ଗୁଡିକୁ ସରକାର ବିକିବେ, ତାର ଅଂଶଧନ ବିକିବେ, ପିପିପି ମୋଡରେ ପରିଚାଳନା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଥିରେ ମଧ୍ୟ ଆଦାନୀ ଏବେ ବି ରେସ୍ରେ ଅଛି ଏବଂ ସେ ମଧ୍ୟ ୟା ପାଇଁ ଆଗ୍ରହୀ ବୋଲି ଯାହା ଜଣାପଡିଛି। ତେଣୁ ଇଏ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର ଗୋଟେ ଲାଭକାରୀ ବିମାନ ବନ୍ଦର ଏବଂ ଏହାର ଯୋଉ ଏୟାର ଟ୍ରାଫିକ ଚଳାଚଳ, ଅର୍ଥାତ୍ ଲୋକଙ୍କ ଯାତାୟାତ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢୁଛି ଭୁବନେଶ୍ୱର ବିମାନ ବନ୍ଦର। ଏଭଳି ସମୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଇଏ ପରିଚାଳନାରେ ସୁଧାର ଆସିବ। ଆମେ ଜାଣିଛେ ଯେତେବେଳେ ଘରୋଇକରଣ ହୁଏ ପରିଚାଳନାରେ ସୁଧାର ହୁଏ, କିନ୍ତୁ ସରକାରଙ୍କର ମଧ୍ୟ ଷ୍ଟେକ୍
ଯଦି କପିଳେନ୍ଦ୍ର ଘରୋଇକରଣ ହୁଏ, ତେବେ ପରବର୍ତ୍ତୀ ସମୟରେ କେଉଁ କେଉଁ ଦିଗରେ ଅଧିକ ଲାଭ ମିଳିବ ଏବଂ ପରିସୀମା କଥା କହିବା ବା ବିମାନ ବନ୍ଦରର ଉନ୍ନତିକରଣ କଥା କହିବା, କେଉଁ କେଉଁ ଦିଗରେ ବିଶେଷ ଭାବରେ ଅଧିକ ସୁବିଧା ମିଳିପାରିବ ଯାତ୍ରୀଙ୍କୁ?
ସ୍ନିଗ୍ଧା, ଆମେ ଜାଣିଛନ୍ତି ଯେତେବେଳେ ଘରୋଇକରଣ ହୁଏ ଦାମ ଟିକେ ବଢିଯାଏ। ଯେତେବେଳେ ଆମେ ଫେୟାର ଟିକେଟ ଫେୟାର କହନ୍ତି, ସେ ସାମାନ୍ୟ ବଢିପାରେ, କିନ୍ତୁ ଯାତ୍ରୀଙ୍କୁ ଅନେକ ସୁବିଧା ମିଳିବ। ବିମାନ ଯୋଉ ସୁବିଧା ମିଳିବା କଥା, ଉନ୍ନତ ମାନର ସୁବିଧା ମିଳିବା କଥା, ସେ ସୁବିଧା ହବ। ସେ ଭିତ୍ତିଭୂମି ନିଶ୍ଚିତ ଭାବରେ ବିକାଶ ହବ, ବିମାନ ବନ୍ଦରର ପରିସର ବଢି ଯଦି ସୀମା ଭିତ୍ତିଭୂମିଟାକୁ ସେମାନେ ନିଶ୍ଚିତ ଭାବରେ ଏକ୍ସପାନସନ କରିବେ। ଏବଂ ଆମେ ଜାଣିଛେ ଭୁବନେଶ୍ୱର ବିମାନ ବନ୍ଦର ଦେଶର ପ୍ରଥମ ବିମାନ ବନ୍ଦର ଯୋଉଠି ଅଟୋମେଟେଡ ଏଟିସି ଲାଗିଛି ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହେଇକି। ତେଣୁ ଇଏ ଦିଗରେ ଯଦି ଆମେ ଦେଖିବା, ଭୁବନେଶ୍ୱର ବିମାନ ବନ୍ଦର ଆହୁରି କଳେବର ବଢିବ ଏବଂ ଯାତ୍ରୀମାନଙ୍କୁ ଅନେକ ସୁବିଧା ମିଳିବ। ଏବଂ ଯେମିତି ଟର୍ମିନାଲ ସଂଖ୍ୟା ଯଦି କହିବା, ଟର୍ମିନାଲ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇପାରେ ଯେତେବେଳେ ପ୍ରାଇଭେଟାଇଜେସନ ହବ, ଅଧିକ ବିମାନ ଯାତାୟାତ କରିବେ ସେମାନେ ନିଶ୍ଚିତ। ଯେତେବେଳେ ଗୋଟେ ଘରୋଇ କମ୍ପାନୀ ନଉଛି, ସେ ଲାଭ କରିବାକୁ ଚାହିଁବ, ତେଣୁ ସେ ଅଧିକ ବିମାନ ଚଳାଚଳ ଉପରେ ମଧ୍ୟ ଗୁରୁତ୍ୱ ଦବ। ତେଣୁ ଏସବୁ ଦିଗରେ ଯାତ୍ରୀଙ୍କୁ ଅନେକ ସୁବିଧା ମିଳିବ, ଅନେକ ଜାଗାକୁ କନେକ୍ଟିଭିଟିର ସୁବିଧା ହବ ସୁବିଧା। ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା।
ଆଗକୁ କଣ ବିଚାର କରାଯାଉଛି ଭୁବନେଶ୍ବର ଏୟାରପୋର୍ଟକୁ ନେଇ, ତା ଉପରେ ନଜର ରହିବ। ସୂଚନା ପାଇଁ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।